ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଲାଇଫ୍। ମୋ ଚ୍ୟାନେଲକେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ତ ୟୁନିଫର୍ମ ଜାଣିପାରୁଥିବେ ଆଜି କି ବାର। ଆଉ ଦେଖନ୍ତୁ, ଏମିତି ଟାଇପ୍ର ଚାଲିଛି। କ'ଣ ଚାଲିଛି ଧନ? କ'ଣ ହେଇଛି? କିଏ ଭାଙ୍ଗିଲା ଏଟାକୁ? ହଉ, ବାଡ଼ରେ ବାଡ଼େଇବା। ଆଉ ଏତେ ଦୁଷ୍ଟ କାହିଁକି ହଉଛନ୍ତି? ଚାଲ, କ'ଣ କରୁ? କେତେ ସୁନ୍ଦର ଫୁଲ ଦେଖନ୍ତୁ, ଲଗେଇଥିଲି ଛାତ ଉପରେ, ଫାଇନାଲି ଫୁଲ ଫୁଟିଗଲା। ଦେଖନ୍ତୁ, ସବୁ ଗଛରେ ଭରା ଭରା ଫୁଲ ଆସିଯାଇଛି ସବୁ, ଦେଖିପାରୁଥିବେ ଆପଣମାନେ। ଆଜି କେତେ ସୁନ୍ଦର ଦେଖାଯାଉଛି, ଖରାଟା ଆଜି ବଢ଼ିଆ ହେଇଛି। ଆଜି ହେଉଛି ଗୁରୁବାର, ସାଇବାବା ଓଷା ମୋର 9 ପାଳି ହେଲା। ଚାଲନ୍ତୁ, ଆଜିର ଡେଲି ରୁଟିନ୍, ଆଜି ଗୋଟେ କ'ଣ କରିବା ସ୍ପେଶାଲ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଧନ, ତମେ କ'ଣ କରୁଛ? ଆଉ ଗୋଟେ ବସିକି କୋଉଠି ଖେଳ ହଉଛନ୍ତି। କ'ଣ ହଉଛି? ତମେ କ'ଣ ସଜାଡୁଛ? ଆଁ, ଆଉ ଟିକେ କହିଦେନି ହାଏ। ଅନେଇକି କହ, ଇଆଡ଼େ ଅନେଇକି କୁହ, ମୋବାଇଲ କଣ ହେଇବା ଅନେଇଛନ୍ତି ସବୁ, ଅଙ୍କଲ ଆଣ୍ଟି ଅନେଇଛନ୍ତି ଏଠି। କୁହ, କହୁନା ତମେ। ତମେ ହାଏ କହିଲେ ସେ ଦେଖିବେ ତମକୁ। ତମେ କୁହ, ତମେ କହିଲେ ସେ ଶୁଣିବେ, ନହେଲେ ନାହିଁ। ତମେ କହୁନା, ତମ କଥା ଶୁଣିବେନି। ଓହୋ, ବିଛଣା ପଡ଼ିଛି। ଆସିଗଲୁ ଉପରକୁ ମା ପୁଅ। ଚାଲ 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 ଚାଲ। ଓଁ ଭଗବତେ ବାସୁଦେବାୟ ନମଃ। ଗୁରୁଦେବ ମହେଶ୍ୱର। ଓଁ ଶ୍ରୀ ସାଇ ନମୋ ନମଃ। ଓଁ ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ପଦ୍ମବା Open your mouth. Sai Baba, ଓଁ ସାଇନାଥାୟ ନମଃ। 6 ପାଳି। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଶିରିବାସାୟ ବିଧିମହି, ଶିରିବାସାୟ ବିଧିମହି, ସଚ୍ଚିଦାନନ୍ଦାୟ ଧୀମହି ଧୀମହି। ଓଁ ତନୋ ଲକ୍ଷ୍ମୀ। ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀନିବାସାୟ ବିଦ୍ମହେ, ସଚ୍ଚିଦାନନ୍ଦାୟ ଧୀମହି, ତନ୍ନୋ ସାଇ ପ୍ରଚୋଦୟାत्। ନମୋ ଭଗବତେ ବାସୁଦେବାୟ ନମଃ। ପଦ୍ମବାସିନୀ ବିଦ୍ମହେ, ହରିପ୍ରିୟାୟ ଧୀମହି। ଓଁ ପଦ୍ମବାସିନୀ ବିଦ୍ମହେ, ହରିପ୍ରିୟାୟ ଧୀମହି, ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ତ୍ୱମେବ ମାତା ଚ ପିତା ତ୍ୱମେବ ନମଃ। ବାବା ସାଇ ବାବା। ଭୋଗ ଖାଇଲେ ସାଇ ବାବା, ଭୋଗ ଖାଇଲା କୁନି ସାଇ ବାବା ନୁହେଁ? ହଁ, ନମଃ। ଡଗିକି ଦବ ଖୋଇବାକୁ, ସାଇ ବାବାଙ୍କୁ ଦବ ଗାଧେଇ ପାଧେଇ। ହଁ, ସେଇଠୁ ଡାକେ, ଖା। ହଁ, ଏତେ ଜୀବଜନ୍ତୁ ପ୍ରେମୀ ସେ, ଜୀବଜନ୍ତୁ। ହଁ, ହଁ, ସେ ଖାଇବ, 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 ଖାଇବ। ଆ ପତର, ଆଉ ପତରଟା କଣ ଖାଇବ ନା କଣ? ପତରଟା ସେଇଠି ରଖ, ଗାଈ ହାମୁ ଖାଇ, ହାମା ଖାଇବ। ଖାଉଛି ଡଗି। ମିଟୁ, ମିଟୁ ଡାକିଲା ବେଳକୁ ଅନଉଛି, ଦେଖୁଛୁ? ହଁ, କଥା ଶୁଣୁଛି ବା, ଆମ କଥା ଦେଖୁନୁ କୁକୁଡ଼କୁ। ନମସ୍କାର ଆପଣମାନଙ୍କୁ। ଗୋଟେ ମାନେ କ'ଣ କହିବି ମୁଁ ଭାବିପାରୁନି, କାହିଁକିନା ଯେହେତୁ ମୁଁ ଗୁରୁବାରରେ ଭିଡ଼ିଓ ବନେଇଥିଲି, ତାପରଠୁ 4 ଦିନ ହେଇଯିବ ଆଜିକି ମୁଁ ଆଉ ଭିଡ଼ିଓ ବନଉନି। ମାନେ ଏତେ ଦୁଃଖଦ ଘଟଣା ଯେ ମୁଁ ଗୁରୁବାର ଦିନ ଏଇ ଏତିକି ଟାଇମ୍, 3:30 ଟାଇମ୍ ହେଇଛି, ବର୍ତ୍ତମାନ ବି 3:30 ବାଜିଛି। ଏତିକି ଟାଇମ୍ରେ ମୋ ବଡ଼ ବୋଉ ସହିତ ମୁଁ ଫୋନ୍ରେ କଥା ହେଉଥିଲି। ମାନେ ମଣିଷ ଜୀବନ କେମିତିକା ମୁଁ ସେଇଆ ଭାବୁଛି। ଏତେ କଷ୍ଟ ଦେଇଛି ଭଗବାନ ସେ। ମୁଁ 4 ଦିନ ବିତିଗଲାଣି, ମୁଁ ସେଇ କଥା ଭାବି ଭାବିକି ଏବେ ପର୍ଯ୍ୟନ୍ତ ବି ମୋତେ ଭଲ ଲାଗୁନି। କଥା ହେଉଛି ଫୋନରେ, ମାନେ ଷ୍ଟ୍ରୋକ୍ ମାଇଲା, ସାଙ୍ଗେ ସାଙ୍ଗେ ସେଇଠି ଡେଥ୍ ହେଇଗଲେ। ମାନେ ଆମେ ତିନି ଭଉଣୀ କନଫରେନ୍ସରେ, ମୋ ଭଉଣୀ, ସାନ ଭଉଣୀ ଜାଣିଥିବେ ଲୁସି, ତା ସହିତ ଆଉ ମୋ ବଡ଼ ଭଉଣୀ, ଆଉ ତିନି ଜଣ କଥା ହେଉଛୁ। ଏମିତି କଥା ହେବା ଏତିକି ସମୟ 5-10 ମିନିଟ୍ ଭିତରେ କ'ଣ ହେଇଗଲା କ'ଣ ନାହିଁ। ମାନେ ଭଗବାନ ଏମିତି ଦୁଃଖ କାହାରିକି ନ ଦିଅନ୍ତୁ। ମୋ ବଡ଼ ମା, ମାନେ ମା ସିନା ଜନ୍ମ ଦେଇଛି, କିନ୍ତୁ ଯଶୋଦା ହେଇକି ସେ ସବୁ କରିଛି ଆମର। ମାନେ କହିଲେ ବି ଆଖିରୁ ଲୁହ ଆସିଯାଉଛି। ମାନେ ଏତେ କଷ୍ଟ ଲାଗୁଛି, ଆପଣମାନେ ବୁଝିପାରୁଥିବେ ଏତେ କଷ୍ଟ ଲାଗୁଛି ମୋତେ। ମାନେ ଏତେ ଦୁଃଖ ଲାଗୁଛି ଯେ ମୁଁ ଆଉ ସେବେଠୁ ଭିଡ଼ିଓ ବନେଇବି ବୋଲି ସାହସ ହେଉନଥିଲା ମୋର। ମୋତେ ବହୁତ କଷ୍ଟ ହେଉଥିଲା। ମୁଁ କହିଲି ନା, ଯେହେତୁ ଆପଣମାନଙ୍କ ସହିତ ଦିନେ କଥା ନହେଲେ ମୋତେ ଭଲ ଲାଗେନି, ଆଉ ମୁଁ ସେଥିଲାଗି କହିଲି ଚାଲନ୍ତୁ ଭିଡ଼ିଓ ଆଜି ଟିକେ ବନେଇବା, ଆପଣମାନଙ୍କୁ ଦୁଃଖ ଟିକେ କହିବା, ସବୁ ଦୁଃଖ ସୁଖ ଆପଣଙ୍କ ସହିତ ସେୟାର କରେ। ଆମେ ଚାଲନ୍ତୁ ଆଜି ଆପଣଙ୍କୁ ଟିକେ ସୁଖ ଦୁଃଖ। ଆଉ ବି କାଲି ବି 14 ତାରିଖରେ ତା ବାବା ଆସିଲେ, ମାନେ ପୁଅର ବାବା ଆସିଲେ, ସିଏ ବି ବହୁତ ଖୁସି ଲାଗିଲା। କିନ୍ତୁ ହେଲେ ବି ଏତେ ଦୁଃଖ ଯେ ସେ ଯେଉଁ ଦୁଃଖ ଭିତରେ ବି ଖୁସି, ମାନେ ଜାଣିପାରୁଥିବେ ଯେ ନିଜର ଲୋକକୁ ହରେଇଲେ କେତେ କଷ୍ଟ, ସେଇଟା ଆପଣମାନେ ଯାହାର ହରେଇଥିବେ ସେମାନେ ଜାଣିପାରୁଥିବେ। ଆଉ ମୋତେ ବି ସେଇଭଳିଆ ବହୁତ ବହୁତ କଷ୍ଟ ଦେଇଛି, ମାନେ କହିହେବନି ଆପଣଙ୍କୁ ସେ କଥା। ମୁଁ ଭାବୁଥିଲି ଭିଡ଼ିଓ ବନେଇବିନି ବୋଲି, ଫେର ଭାବିଲି ନା, ଯେହେତୁ ଆପଣମାନଙ୍କ ସହିତ ବହୁତ ଟାଇମ୍ରେ କଥା ହୁଏ, ମୋତେ ଭଲ ଲାଗେ ବି କଥା ହେବା ପାଇଁ, ଭିଡ଼ିଓ ବନେଇବା। ଚାଲନ୍ତୁ ନିହାତି ଆପଣମାନଙ୍କ ସହିତ ସେୟାର କରିବା। ଗୁରୁବାର ଦିନ ବାସ୍ ସେତିକି 3:30 ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ବନେଇଥିଲି, ତାପରେ ଆଉ ଭିଡ଼ିଓ ବନେଇନି। କାଲି ଟିକେ ଜଷ୍ଟ ତା ବାବା ଆସିଲେ, ବାସ୍ ଏତିକି ଭିଡ଼ିଓ ବନେଇଛି, ଆଉ ବନେଇନି। ମୁଁ ଆଜି ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେଇଯିବା, ମନ ଟିକେ ହାଲକା ଲାଗିବ। କ'ଣ ପାଇଁ ମୁଁ କହିଥିଲି, ମୋ ବଡ଼ ବାପା ବି ଡେଥ୍ କରିଯାଇଥିଲେ, ମୁଁ କହିଥିଲି ବର୍ଷେ ପୁରିନି, ଫେବୃଆରୀ 3 ତାରିଖରେ, 5, ସରି, ଫେବୃଆରୀ 5 ତାରିଖରେ ତାଙ୍କର ହେଇଥାନ୍ତା ବର୍ଷିକିଆ। ଦେଖନ୍ତୁ, ଜାନୁଆରୀ 12 ତାରିଖରେ ମୋ ବଡ଼ ବୋଉର ଡେଥ୍ ହେଇଗଲା। ଏମିତି ହେଲା ଯେ ସାଙ୍ଗ ହେଇକି ତାଙ୍କର ମାନେ ଶବ ବର୍ଷିକିଆ ଗୋଟେ ଏଥିରେ ହେବ, ଯାହା ଯେମିତି ଅଛି ଆଉ ଏମିତି। ଆଉ ବହୁତ ଦୁଃଖ ଲାଗିଲା, ମାନେ ଏ କଷ୍ଟ ଏତେ ଦୁଃଖ ଲାଗିଛି ଯେ ଆପଣମାନଙ୍କ ସହିତ ଚାଲନ୍ତୁ ମାନେ ଟିକେ ସେୟାର କରିବା ଏମିତି ଟାଇପ୍ର। ଏଠି ତ ବରୁଣେଶ୍ୱର ମେଳା ଜାଣିଥିବେ, ଏଠି ମକର ମେଳା, ବାବା ବରୁଣେଶ୍ୱରଙ୍କର ମେଳା ବହୁତ ଜୋର ବଡ଼ ଆକାରରେ ଏଠି ହୁଏ, ହେଇଛି। ସେଠି ମୋତେ ଯିବାକୁ ବି ଇଚ୍ଛା ନାହିଁ, ସେଠି ଭିଡ଼ିଓ ବନାଏ, ଦେଖିବା ଯଦି ସମ୍ଭବ ହୁଏ ମୁଁ ଯିବି। ମୋତେ ଇଚ୍ଛା ନାହିଁ, ମନ ଭିତରେ ତ ଇଚ୍ଛା ନାହିଁ ଯିବାକୁ, ଧୈର୍ଯ୍ୟ ନାହିଁ। ଯଦି ସମ୍ଭବ ହୁଏ ମୁଁ ଯାଏ, ଆପଣମାନଙ୍କୁ ନିହାତି ଦେଖେଇବି ସେ ଭିଡ଼ିଓ, ଆପଣ ଫୁଲ୍ ଏନ୍ଜୟ କରିବେ। ଆଉ ମୁଁ ତ ବାକି ଗୁରୁବାର ହେଉଛି, ଗୁରୁବାର ଗୁରୁବାର ମରିଛି, ମାନେ 8 ଦିନ, ଶୁକ୍ରବାର 9 ଦିନ ମୁଁ ଆମ ଘରକୁ ଯିବି, ଶୁଦ୍ଧି ହେବି ସେଠି। ବାକି ଯାହା ଯେମିତି ଅଛି ଆପଣମାନେ ଦେଖିବେ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ, ଗୁରୁବାରର ଭିଡ଼ିଓ ମିଶେଇକି ଆପଣମାନଙ୍କୁ ଦେବି। ଚାଲନ୍ତୁ ଦେଖନ୍ତୁ ଏମିତି ଟାଇପ୍ର। ଆଉ ଏଇଥିଲାଗି ମୁଁ ଭିଡ଼ିଓ ବନଉନଥିଲି। ଏମିତି।
ଟାଇପ୍ର ଏତେ ଦୁଃଖ ଦେଇଛି, ଆପଣମାନେ ଜାଣିପାରୁଥିବେ। ମୋ ଭିଡ଼ିଓ ମୁଁ ଏଇଥିଲାଗି ଦେଉନି 4-5 ଦିନ ହେଲାଣି, କାହିଁକିନା ଡେଲି କଣ୍ଟିନ୍ୟୁ ଆପଣଙ୍କୁ ଭିଡ଼ିଓ ଦିଏ, ସେଥିଲାଗି। ଆଉ ମୋ ଗେଟଅପ୍ରୁ ଜାଣିପାରୁଥିବେ, ମାନେ ଅଣଶୁଦ୍ଧିଆ, ମାନେ ଯେହେତୁ ବାପା ମା' ଜନ୍ମ କରିଛନ୍ତି ତ ଏତିକି ପର ଘରକୁ ଆସିଲୁ ତ ଫେର ସେ କର୍ମ ତାଙ୍କର କରିବାର ଅଛି ନା। ଜାଣିପାରୁଥିବେ ମୋ ଏଥିରୁ ଏମିତି ଶୁଦ୍ଧି ହେବାର ଅଛି, ସେଥିଲାଗି ଏମିତି ଗେଟଅପ୍। ଆର ଗେଟଅପ୍ ଯାହା ହେଇଥାଉ ନା କାହିଁକି, ପରିସ୍ଥିତି ଯାହା ହେଇଥାଉ, ଧୈର୍ଯ୍ୟ ଧରିକି ରହିବାର ଅଛି। ଫେରେ ନିଜର ବି ସଂସାର ଅଛି, ଆଉ ବାକି ଶାଶୁ ଶ୍ୱଶୁର ପିଲା ଛୁଆ ସମସ୍ତେ ଅଛନ୍ତି, ଜାଣିଥିବେ ନିହାତି ଏମିତି ଟାଇପ୍ର। ଆଉ ମୁଁ ବି ମାନେ ଗୋଟେ ଛୋଟିଆ ଭିଡ଼ିଓ ଅଛି, ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରି ମୋ ବଡ଼ ବୋଉ କେମିତି, ଆମ ରାଧିକା ମାନେ ମୋ ଝିଆରୀ, ବଡ଼ ଭାଇର ଝିଅ, ସେ କେମିତି ଛୋଟଟେ ହେଇଥିଲା, ତାକୁ ଧରିକି କେମିତି ରାକ୍ଷୀ ବାନ୍ଧି, ଆମ ପୁଅ, ମୋ ବଡ଼ ଭାଇର ପୁଅ ଛୋଟଟେ, ସିଏ ବି ଛୋଟଟେ, କେମିତି ସେ ଭିଡ଼ିଓଟା ମୁଁ ଭାବୁଛି ଆପଣମାନଙ୍କୁ ଏଥିରେ ଟିକେ ସେୟାର କରିବି, ନିହାତି ଦେଖିବେ, ମାନେ ଜାଣିପାରିବେ ଏ ଲୋକ ଏମିତି ଷ୍ଟ୍ରୋକ୍ ମାରିବ, ଏମିତି ମରିବ। ମାନେ 5 ମିନିଟ୍ ଭିତରେ ପ୍ରାଣ ଛାଡ଼ିଗଲା। ମାନେ ବଡ଼ ମେଡ଼ିକାଲରେ ଯାଇକି ଅକ୍ସିଜେନ୍ ଲାଗିକି ସବୁ ଇଏ ହେଲା ବେଳକୁ ସେତେବେଳୁ ମାନେ ଜାଣିପାରୁଥିବେ। ଆମ ନିଜର ଘରେ ଗାଡ଼ି ଅଛି, ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ନେଇକି ଗଲେ। ତଥାପି ଭଗବାନଙ୍କର କ'ଣ ଇଚ୍ଛା, କାହିଁକି ନେଇଗଲେ ସେ ହିଁ ଜାଣିଛନ୍ତି। ମାନେ ଏତେ ଦୁଃଖ ଦେଇଛି ଏ ଜିନିଷ, ମୁଁ ବି ଭାବେ କେବେ ବି ଭୁଲି ପାରିବିନି। ଏମିତି ଟାଇପ୍ର ବରୁଣେଶ୍ୱର ମେଳା ତ ମୁଁ କହୁଛି ଆପଣଙ୍କର ଓଡ଼ିଶାର ସେକେଣ୍ଡ ମେଳା ଏଇଟା, ସମସ୍ତେ ଆସନ୍ତି। କୋରୋନା ପାଇଁ 2 ବର୍ଷ ହେଲାଣି ବନ୍ଦ ଥିଲା, ଏଇଥରକ ହେଇଛି, ବହୁତ ଆକାର ହେଇଛି। ଆପଣମାନେ ନିହାତି ଯଦି ମୁଁ ସମ୍ଭବ ହୁଏ ଯାଏ, ଆପଣମାନଙ୍କୁ ନିହାତି ଭିଡ଼ିଓରେ ଆଣିବି, ଦେଖିବେ ଏମିତି ଟାଇପ୍ର। ଆଉ ବାକି ଆମ ଘରକୁ ଯିବି, ସେଠି ଯଦି ସମ୍ଭବ ହୁଏ ଭିଡ଼ିଓ ବନେଇବି, ନହେଲେ ନାହିଁ। କାହିଁକିନା ମୋ ମନ ଭିତରେ ମୁଁ ସିନା ଆପଣଙ୍କ ସହିତ କଥା ହେଇଯାଉଛି କ୍ୟାମେରା ସାମ୍ନାରେ, କିନ୍ତୁ ସେଠି ସାମ୍ନାରେ ମୁଁ କାହାକୁ ଫେସ୍ କରିପାରିବିନି। ଏତେ ଧୈର୍ଯ୍ୟ ମୁଁ ସେ ଜିନିଷ ଆପଣ ଜାଣିପାରି, ଯିଏ ନିଜର ଲୋକକୁ ହରେଇଥିବେ ସେ ନିଶ୍ଚିତ ଜାଣିପାରୁଥିବେ କେତେ କଷ୍ଟ। ମୋତେ ବି ସେଇ ଟାଇପ୍ର କଷ୍ଟ ହେଇଛି। ଆଉ କ'ଣ କରାଯିବ, ଯେ ଆର ଯେତିକି ଦିନ ଆୟୁଷ ଆଉ ଏମିତି ଟାଇପ୍ର। ଆଉ ଚାଲନ୍ତୁ, ଭିଡ଼ିଓ ମିଶେଇକି ଆପଣଙ୍କୁ ନିହାତି ଦେବି ଆଜି ଭାବୁଛି, ଦେଖନ୍ତୁ। ଆଉ ସମସ୍ତଙ୍କୁ ଦିଲ ସେ ହାପି ମକର ସଂକ୍ରାନ୍ତି। ଆଉ ପୂଜା ପାଠ ତ ମୁଁ କରିବିନି, ଆପଣମାନଙ୍କୁ ଜଣାଅଛି, ଖାଲି ଏମିତି କହିଦେଉଛି ଏମିତି। ଆଉ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ଖୋଲ ଖୋଲ ବାବା, ଧାନ ଖୋଲ ବାବୁ।
ଏଇଟା ଖୋଲୁ, ଏଇଟା ଇଆଡ଼ୁ ପୁରା ଖୋଲ।
यार ଚେନ୍ ଖୋଲ ବାବୁ।
ଚେନ୍ଟା ପୁରା ଖୋଲ।
ଚେନ୍। ହଁ, ଆଉ ଖୋଲ ଆଉ।
ଇଆଡ଼ୁ, ଆଉ ଇଆଡ଼ୁ।
ସେଥିରେ କଣ ଅଛି କି? ହଁ, ବାସ୍ ସେତିକି, ବାସ୍ ବାସ୍।
ତାକୁ ଟିକେ ଦେଖ।
ହୁଁ।
ତାପରେ
ହେଇ ଆଉ।
ଖାଇଲନି?
କଣ ଖାଇବ? ଭାତ ଖାଇବ ନା ପିଠା ଖାଇବ?
ହେଇ।
ଖାଇକି
ପିଠା ଖାଇବ, ପଛରେ ଖାଇବ।
ସେ ଇଏଟା ଖୋଲିଦିଅ, ଖୋଲିଦଉ ନା, ସେ ଛୁଆ ଲୋକ ସେ କ'ଣ କରୁଛି ଖାଲି ଟିକେ ଦେଖ।
ଏଟା କଣ ଧାନ?
ବାବା ଦେଖିଲ, ଜାଣିପାରିଲ।
ହୁଁ ହୁଁ।
ତୋର କଣ?
ସେ ଚେଷ୍ଟା।
ଦେଖ କେତେ ବଳ ପ୍ରୟୋଗ। ଧୀରେ ଧୀରେ କାଟ, ଧୀରେ ଧୀରେ, ହଁ, ଧୀରେ ଧୀରେ। ମାକୁ ଦିଅ, ମାକୁ ଦିଅ, ମାକୁ, ବୋଉକୁ, ବୋଉକୁ। ବୋଉ ବସ, ବୋଉ ବସ।
ଟର୍କିସି।
ବୋଉ ବସ, ହଁ।
ହଁ।
ମୁତିଆ ପାଇଁ।
ମମି।
ପୁଅ ଚିଲା, ପୁଅ ଚିଲା, ଜୋର ଚିଲଉନୁ, ଗାଡ଼ି ଖଡ଼।
ହଁ, ଏଇ ଦେଖିଲ, ସେ ଜାଣିନି ନା ତମେ ଯୋଉ କଥା କହୁଛ। ବାବା କଣ ଆଣିଛନ୍ତି ର ସବୁ କାଢି ପକେଇବ। ଏଇ ସେ ଦେଖ ନା।
ମ୍ୟାଗି କାଇଁ ଏଇ
ଘରେ ଅଛି, ଯାଉଛି ର।
ସେଇଟା ସାଇଜ କରିଦବ, ସାଇଜ କରିଦବ।
ଚକୋବାଇକ୍
ଏଇଗୁଡ଼ା ଅଛି ବା କାଇଁ ଫେରା?
କଲରଟା ଆସିଛି ବୋଉ ହରିଆ ନାହିଁ।
ଡରିଗଲା ଟିକେ ତାର।
କେତେଟା ଗଣିଲୁ ଆଉଥରେ?
ଯାହା ହଉ, ମୋ ଧନ ନାଗି ତା ବାବା ଆଣିଛନ୍ତି, ବଢ଼ିଆ ବେଡସିଟ୍ ଆଣିଛନ୍ତି।
ଟିକେ ମ୍ୟାଗି କରି ଖାଇଦେନି।
ସବୁଠୁ ଭଲ ଜିନିଷ ଏଇଟା ଥିଲା, ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଥିଲା।
ବଡ଼ ବଡ଼ ଗ୍ଲାସ।
ଗ୍ରାଇଣ୍ଡର ଖରାପ ହେଇଗଲା ଯେମିତି।
ଡ୍ରେସ୍ ଆଣିନି, ଡ୍ରେସ୍ ନାହିଁ, ଡ୍ରେସ୍ ମିଳିଲାନି। ମୁଁ କଣ କରିବି? ମୁଁ କହିକି କଥା ଖୋଜି ଖୋଜି ଖୋଜି।
ଗ୍ରାଇଣ୍ଡରଟା ଭଲ ଅଛି।
ନାଇଁ ରାମ, କି କଥା, ମୁଁ ତ କହିଲି କାଲି ମିଳିଲାନି, ଆଉ ମୁଁ କୋଉଠୁ ଆଣିଥାନ୍ତି?
ବଢ଼ିଆ ବଡ଼ଟେ ଦେଇଛି, ଭଲ ହେଇଛି।
ଧୂପ ଏତେ ଗୁଡ଼ା କଣ? ଧୂପଟା ଏତିକି ଆସିବ।
ଯିବାଟା ହବ ଗୋଟେ ଗୋଟେ ଧୂପ ଛୋଟ ଛୋଟ ଏଇ ଧୂପ ଧୂପ ତ।
ଲାଗିବ ବୋଲି କାଳିଆ। ହଁ।
ଦେଖିଲେ ହବ, ହବ, ଦେଖିଲେ ହବ।
ଆରେ।
10 ବର୍ଷ ଉପରେ ହେଇଗଲାଣି।
ହଁ, ମୁଁ ଯାଇଛି।
ନା, ଭଲ ହେଇଛି, ଗ୍ରାଇଣ୍ଡରଟା ବଢ଼ିଆ ହେଇଛି।
ସେ ପକେଟ ଏଇଟା ରଖିଦେଲି ନମ।
ଭଲ ହେଇଛି କମଳଟା।
ଏଇଟା ମୋର ନା?
କମଳଟା ବଢ଼ିଆ ହେଇଛି।
ଆରେ ମୋର ପାଇଁ ସେମିତି ନୁହଁ, ଗୋଟେ ସର୍ଟ ଭିଡିଓ ବନେଇ।
ବଡି ଲୋସନଟା। ଧୂପ ସେଟା, ହଁ, ଧୂପଟା।
ପାଞ୍ଚ ପ୍ରକାର ତା ଦେହରେ ଅଛି। ତା ପାଇନାପଲ ଫ୍ଲେଭରଟା ବଢିଆ ଆସେ।
କିଏ ଜାଣିଛି କେମିତି ଏଇ କ୍ରାଙ୍କ ବିସ୍କୁଟ।
ଝିଅ, ଏଇଟାକୁ କାଟିଦେଲା, ଏଇଟା କାଟି।
ତୋର କାଟିଦେ।
ଏଇଟା
ଏଇଠି ଦିଟା କପଡା ବାହାରିଲ, ଭଲ ବାହାରିଲେ।
ଏଇଟା ହାଭେଲ୍ସର ଗ୍ରାଇଣ୍ଡର।
ଗ୍ରାଇଣ୍ଡର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା।
ନା, ମୁଁ ଆଉ ଆଣିନି।
ଏଇଟା ସସ୍, ଗ୍ରୀନ୍ ଚିଲି ସସ୍।
ହଁ, ପକେଇଦେ। ହଁ, ଦେଖି ଦେଖି।
ବାବୁ, ବାବୁ ନେ।
ଦେଖି।
ବାବୁ ନେ।
ସାବାସ୍। ହଁ।
ଏଗୁଡାକ
ଭର୍ଜିନ ମୋହିତୋ।
ଭର୍ଜିନ୍ ମୋହିତୋ।
କରିବ ତ ବାଗେଇକି କରିବ ସେମିତି।
ଯାହା ସବୁଠୁ ଇମ୍ପୋର୍ଟାଣ୍ଟ ଗ୍ରାଇଣ୍ଡର ଖରାପ ହେଇଯାଇଥିଲା, ଏଇଟା ଆସିଛି, ଦେଖନ୍ତୁ। ଭଲ ଗ୍ରାଇଣ୍ଡର, ଭଲ ତ ଆସୁଛି, ଦେଖାଯାଉ କ'ଣ କେମିତି ହେଇଛି। ଚାଲନ୍ତୁ ବାଟିବା। ବହୁତ ଦିନ ହେଲାଣି ଗ୍ରାଇଣ୍ଡର ଖରାପ। ପ୍ରଥମେ ବିରି ବାଟିବା, ଚାଲ।